2019 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଗତକାଲି ଆରମ୍ଭ ହେବା ପରେ କିଛି ସମୟ ପରେ ବର୍ଷା ହୋଇଥିବା ଫଳରେ ମ୍ୟାଚ୍କୁ ବନ୍ଦ କରି ଦିଆଯାଇଥିଲା, ଯାହାକି ରହିଥିଲା ଖେଳର ଯେଉଁ ନିୟମ ଅନୁଯାୟୀ ରିଜର୍ଭ ଡେ। ରିଜର୍ଭ ଡେରେ ଆଜି ପୁଣି ଆରମ୍ଭ ହେବ, ଦିନ 3ଟାରେ ଆରମ୍ଭ ହେବ। ସେଥିପାଇଁ ବ୍ରହ୍ମପୁର ଯେଉଁ ଖେଳପ୍ରେମୀ ରହିଛନ୍ତି, ବ୍ରହ୍ମପୁରବାସୀ ରହିଛନ୍ତି, ସେମାନେ କେତେ ଅପେକ୍ଷା କରିଛନ୍ତି ଆଜିର ଏଇ ଖେଳକୁ, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କେତେ ଅପେକ୍ଷା କରିଛନ୍ତି ଆଜିର ଗେମ୍ଟାକୁ?
ଆକ୍ଚୁଆଲି କାଲି ତ ଆମେ ପୁରା ରାତି 11 ଯାଏଁ ଅପେକ୍ଷା କରିଥିଲୁ, କିନ୍ତୁ ଯାହା ହେଲା ଭଲ ହେଲା। ନହେଲେ ଆକ୍ଚୁଆଲି ଇଣ୍ଡିଆକୁ 46 ଓଭରରେ 237 ରନ୍ ଟାର୍ଗେଟ୍ ପଡ଼ିଥାନ୍ତା ଯଦି କଣ୍ଟିନ୍ୟୁ ହେଇଥାନ୍ତା। ନହେଲେ 20 ଓଭରରେ ସେ 172 ସମଥିଙ୍ଗ ଟାର୍ଗେଟ୍ ପଡ଼ିଥାନ୍ତା, ଯେଉଁଟାକି ସେ ପିଚ୍ରେ ସ୍ଲୋ ପିଚ୍ ଯୋଗୁଁ ସେଇଟାରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାନ୍ତା ବ୍ୟାଟ୍ସମ୍ୟାନ୍ ମାନଙ୍କୁ।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜିର ଏଇ ଯେଉଁ ଖେଳକୁ ଦେଖିବା ପାଇଁ? କେତେ ଉତ୍ସାହିତ ଅଛନ୍ତି? କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ ଭରସା ରହିଛି?
ମୁଁ ଏ ଖେଳ ଦେଖିବା ପାଇଁ ବହୁତ ଉତ୍ସାହିତ ହୋଇଛି, ଆଉ ମୁଁ ଯେଉଁ ବ୍ୟାଟ୍ସମ୍ୟାନକୁ ଅପେକ୍ଷା କରିଛି ସେ ବିରାଟ କୋହଲି। ବିରାଟ କୋହଲି।
ଆପଣ କେଉଁ ବ୍ୟାଟ୍ସମ୍ୟାନକୁ ଅପେକ୍ଷା କରିଛନ୍ତି ଖେଳିବ ବୋଲି?
ମୁଁ ବହୁତ ଅପେକ୍ଷା କରୁଛି ଆମ ବିରାଟ କୋହଲି ପାଇଁ ଏବଂ ରୋହିତ ଶର୍ମା ପାଇଁ, ଯିଏକି ଆମର ନମ୍ବର 1 ବ୍ୟାଟ୍ସମ୍ୟାନ୍।
ନିଶ୍ଚିତ ଭାବେ ଯାହାକି ରହିଥିଲା ଯେଉଁ ଇଣ୍ଡିଆର ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ସେମାନଙ୍କୁ ଅପେକ୍ଷା କରିଛନ୍ତି। କ'ଣ କହିବା, ଆଜି ଆପଣ ଖେଳକୁ କେତେବେଳେ ଦେଖିବେ, କ'ଣ ରହିଛି ଆଜି, କ'ଣ ଯେଉଁ ଦିନସାରା କ'ଣ ସମୟ ରହିଛି, କେତେବେଳେ ଖେଳ ଦେଖିବେ?
ଆଜି ତ 3ଟାରେ ଖେଳ ଆରମ୍ଭ ହେବାକୁ ଯାଉଛି। ସୋ ଏହା ଇଣ୍ଡିଆ ପାଇଁ ବହୁତ ଶୁଭ ସଂକେତ, ଯାହାକି ଗୋଟିଏ ଦିନ ସେମାନଙ୍କୁ ରେଷ୍ଟ ମିଳିଛି। ସୋ ଇଣ୍ଡିଆ ନିଶ୍ଚୟ ଭାବରେ ବିଜୟ ଲାଭ କରିବ, ଏହା ଆମର ଆଶା ଓ ଆକାଂକ୍ଷା। ଆଉ ଇଣ୍ଡିଆ ପ୍ରତି ଆମର ସବୁବେଳେ ଏକ ଆସ୍ଥା ରହିଅଛି ଯେ ଭାରତ ବିଶ୍ୱ ଦରବାରରେ ଏକ ନମ୍ବର 1 ଖେଳ ହିସାବରେ ରହିବ।
ନିଶ୍ଚିତ ଭାବେ ଆପଣ କେତେ ଆଶା ରଖିଛନ୍ତି 2019ର ବିଶ୍ୱକପ୍ ଫାଇନାଲ, ସେମିଫାଇନାଲ ଜିତିବ, ଫାଇନାଲ ଜିତିବ, କେତେ ଆଶା ରଖିଛନ୍ତି?
ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି ଯେ ବିରାଟ କୋହଲିର ନେତୃତ୍ୱରେ, କ୍ୟାପ୍ଟେନସିପ୍ରେ ଭାରତ ନିଶ୍ଚୟ ୱାର୍ଲଡ କପ୍ ନେଇକି ଆସିବ। ଆଉ ଆମ ସ୍କୁଲ ତରଫରୁ, ମୋ ତରଫରୁ ଆଉ ଭାରତବାସୀଙ୍କ ତରଫରୁ ମୁଁ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛି। ଇଣ୍ଡିଆ ନିଶ୍ଚୟ ବିଶ୍ୱ ୱାର୍ଲଡ କପ୍।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ଇଣ୍ଡିଆ ଜିତିବ ବୋଲି, ସମସ୍ତେ ଅପେକ୍ଷା କରିଛନ୍ତି। ଇଣ୍ଡିଆକୁ ମଧ୍ୟ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଛାତ୍ରଛାତ୍ରୀ ମାନେ ବହୁ ଆଗ୍ରହ ରହିଛନ୍ତି, ଦିନ 3ଟାକୁ ଅପେକ୍ଷା କରିଛନ୍ତି ପୁଣି କେତେବେଳେ ଖେଳ ଆରମ୍ଭ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।